ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଇଁ ଅବନ୍ତୀ ଆସିଗଲି ଆଜିର ବ୍ଲଗ୍ ନେଇକରି। ମୁଇଁ ଯାଇଥିଲି ଇଆଡ଼େ ୟୋଗା କ୍ଲାସ୍ ଆଜି, ସିଆଡ଼ୁ ଆସୁଛେ। ଆଜି ପାଗ ବହୁତ ବଢ଼ିଆ କରିଛେ, ତ ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଥିଲି। ଦେଖୁନ୍, ଏ ରାସ୍ତା ଦେଇକରି ମୁଇଁ ଯାଏସି। ଆଉ ଗୋଟେ ବନ୍ଧ ଦେଖିଛେ, ଯେନ୍ଟାକି ସେନ ଉତରବାର୍କେ ବହୁତ ଇଚ୍ଛା, ତ ମୁଇଁ ଆଜି ଦେଖାମି ଆପଣମାନଙ୍କୁ। ମଝି ମଝି ରାସ୍ତାରେ ବି ଅଟକିକିରି ଦେଖାବି ଭ୍ୟୁଜ୍ ଗୁଡ଼ା, ଆପଣମାନେ ଦେଖିବେ। ବହୁତ ବଢ଼ିଆ ଲାଗୁଛି ଆଜିର ପାଗରେ, ତ ମୁଇଁ ଆଜି ଅଟକି ଅଟକି ଯିବି। ତ ଚାଲୁନ୍ ଆଗକେ ଦେଖମା। ଏଟା ଦେଖିପାରୁଥିବେ, ବହୁତ କ୍ୟୁଟ୍ କ୍ୟୁଟ୍ ଛୁଆ ଦୁଇଟା। ମୁଇଁ ଯେନ୍ ଯାଇଥିଲି ହେନକେ ୟୋଗା କରି, ହେନର୍ ଛୁଆ ଗୁଡ଼ା କେତେ ସୁନ୍ଦର ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗଲା ବେଲେ ମୁଇଁ ହେଥିର୍ଲାଗି ତାକର୍ ଭିଡ଼ିଓ ବନେଇ ପକାଲି। ବହୁତ ସୁନ୍ଦର, ଖାଲି ଫୋନ୍ ଦେଖୁଥିସନ୍। ଫୋନ୍ ଯେତେବେଲେ ଛଡ଼େଇ ଦେସି ନା, କାନ୍ଦସନ୍ ଦୁଇ ଛୁଆ। ଦୁଇ ଛୁଆ ତ ନାଇଁ, କଲାଟା ଯେନ୍ ଅଛି, କଲା ଛୁଆଟା ଫାଷ୍ଟ ଛୁଆ। ବହୁତ କ୍ୟୁଟ୍ ଲାଗଲା। ମୁଇଁ ଭିଡ଼ିଓଟା ବନେଇ ପକାସି। ହେଲେ ବହୁତ ଜୋର ପାଟି କରୁଥିଲା, କେଉଁ କେଉଁ କରୁଥିଲା। ଫୋନ୍ ଦେଖିକିରି କେତେ ଖୁସି ହେଇଯାଉଛି ଦେଖୁଛ। ବହୁତ ଭଲ ଲାଗଲା ମୋତେ ବେଲେ ଉଠେଇ ପକାଲି। ତ ମୁଇଁ ଯେନ୍ତା କହିଥିଲି, ବନ୍ଧକେ ଆସିଲେ ମୁଇଁ ଭିଡ଼ିଓ ବନାମି ବୋଲି, ଦେଖୁନ୍ ସେ ବନ୍ଧଟା। ମୁଇଁ ଇ ବାଟୁ ସବୁବେଲେ ଯାଉଛେଁ ବେଲେ ମୋତେ ମନ୍ ଲାଗଲା ଭିଡ଼ିଓ ବନାବାର୍ ଲାଗି, ଆଜି ଭିଡ଼ିଓ ବନେଇଦେଲି, ଅଟକିଛେଁ। ଦେଖୁନ୍ କେତେ ବଢ଼ିଆ, ବହୁତ ବଡ଼ ବଡ଼। ଆଉ ମାଛ ଗୁଡ଼ା ବି ଅଛି ଛୋଟ ଛୋଟଟା, ଦେଖା ନାଇଁ ଯାଏ, ଦେଖାଲେ ବି ଦେଖା ନାଇଁ ଯାଏ, ତ ମୁଇଁ ନାଇଁ ଦେଖାଏ। ଏଇ ବନ୍ଧରେ ମାଛ ବି ଅଛି ବହୁତଟେ। ୱାଓ, ଦେଖୁନ୍ କେତେ ବଡ଼ ବନ୍ଧ। ଏଇଟା ହଉଛେ ବଣ୍ଡମୁଣ୍ଡା ବସ୍ ଷ୍ଟପ୍ର ବନ୍ଧ, RS କଲୋନୀର ବନ୍ଧ। ଏଇଟା ବହୁତ ବଡ଼ ବନ୍ଧ। ଭଲ ଲାଗୁଛି। ଚାରିଆଡ଼େ ଅଛି ସିଢ଼ି ଗୁଡ଼ା, ସିଢ଼ି ଗୁଡ଼ା ଅଛି, ଦେଖିପାରୁଥିବେ ଯେନ୍ତା। ସିଆଡ଼େ ବି ଅଛି, ସିଆଡ଼େ ବି ଅଛି, ସିଆଡ଼େ ବି ଅଛି। ଏଇଟା ଫଟୋ ଭିଡ଼ିଓ ସବୁ କିଛି କରୁଛନ୍ ଆସିକିରି। ତ ମୁଇଁ ଏବେ ବାହାରି ଯାଏସି, ନାହେଲେ ଫିର୍ ଗାଲି କରିବେ। ଘରକେ ବାହାରି ଯାଏସି। ହଁ, ଆଉ ମଝିରେ ଗୋଟେ ବହୁତ ବଡ଼ ଶିବ ମୂର୍ତ୍ତି ଅଛି, ମୁଇଁ ଦେଖାମି। ସେନ ଶିବ ଶମ୍ଭୁ ଅଛନ୍, ସେନ ଅଟକେଇକିରି ଫଟୋ ଗୋଟେ ନେଇଯିବି ତାଙ୍କ ସାଙ୍ଗେ। ତ ଆପଣମାନଙ୍କୁ କହିଲି ଯେ ଏଇନ ବହୁତ ବଡ଼ ଶିବ ମୂର୍ତ୍ତିଟା ଅଛି, ଏଇନ ମନ୍ଦିର ବନୁଛେ, ଦେଖୁନ୍। ତ ହଉଛେ ନମିତା ଆଣ୍ଡ ଫ୍ୟାମିଲି ଭେଞ୍ଚର, ସାମ୍ନାରେ ଅଛି ମଲ୍ଟି ସ୍କିଲ୍ ପ୍ରଫେସନାଲ ୟୁନିଟ୍, ରାଉରକେଲା ବର୍ଟୋଲିର। ଏଇଟା ବର୍ଟୋଲି ଲେଖା ହେଇଛି, ଦେଖୁନ୍। ଆଉ ଏଇଟା ମନ୍ଦିର ବନୁଛେ, ବହୁତ ବଡ଼ ମନ୍ଦିରଟେ। ଏଟା ହଉଛି ରାମେଶ୍ୱର ବାଟିକା, ରାମେଶ୍ୱର ବାଟିକା ଏଇଟା। ଦେଖୁନ୍ ମନ୍ଦିର କେଡ଼େଟା ବନୁଛେ। ଯେବେ ମନ୍ଦିର ବନିଯିବା, ସେବେ ଫିର୍ ଭିଡ଼ିଓ ବନେଇକି ଦେଖାମି ଆପଣଙ୍କୁ। ତ ଆପଣମାନେ ଦେଖିବେ। ଦେଖୁନ୍, ମୋର୍ ଶିବ ଶମ୍ଭୁ ରାସ୍ତାରେ ଅଛନ୍। ସବୁଦିନ ଦର୍ଶନ କରିକି ଯାଏସି ଆଉ ଦର୍ଶନ କରିକି ଆଏସି। ତ ଏବେ ଘରକେ ବାହାରି ଯାଏସି, ନାହେଲେ ଘରେ କାଁ କରୁଥିଲୁ ବୋଲି କହିବେ। ତ ଠିକ୍ ଅଛି, ଯାଇକିରି ଘରେ ମିଲବା।
भरना बस 5 10,000 12,000 5 बस। ଆଗେ ତା ଗାଡ଼ି କେନେ ମାଗୁ 5000 ଟଙ୍କା। ହଁ, ପ୍ରତି ମାସରେ ବନ୍ଦ 3000 କେତେ ଟଙ୍କା।
ଏଟା ହଉଛି 2 ନମ୍ବର। ମୁଇଁ ଇନୁ ଦହିବରା ନେଇକି ଯାଉଛେ। ମୁଁ ଯେବେ ଆସିଲେ ଇଆଡ଼ୁ ନେଇକି ଯାଏସି ଦହିବରା। ଦେଖିପାରୁଥିବେ।
ଦି ଜାଗା କହିଲି ନା?
ହଁ, ଦି ଜାଗା କହିଲି। ମୋର ଦହିବରା ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଦହିବରା, ଦହିବରା ଟେଷ୍ଟି ଦହିବରା ନେଇକିରି ଆସି। ଇଆଡ଼ୁ ଯିବି ବାହାରିକିରି ଏବେ। ତ ଦେଖିପାରୁଥିବେ, ମୁଇଁ ଘରକେ ପହଞ୍ଚିଗଲି। ଇଟା 11:41 ହେଇଗଲା ପୁରାପୁରି। ଏଖିନି ଆସିଲେ ଟିକେ ଖରା ହଉଛି, ଖରା ହେଇଗଲାନ।
ଆଉ ଦେଖିଲେ ତ ମୁଇଁ କେତେ ଦୂର ଯାଏସି, କେନ୍ କେନ୍ ଆଡ଼େ ବୁଲି ବୁଲି ଯାଏସି। ମୁଇଁ ବର୍ଟୋଲି ହେଇକିରି ଆସିଲି। ଏଟା ଯେନ୍ ଶିବ ମନ୍ଦିର ଏଟା ବର୍ଟୋଲିରେ ଅଛି। ଏ ବର୍ଟୋଲି ଦେଇକି ଆସିଲି, RS colony, ବର୍ଟୋଲି, ବିଶ୍ରା, ମସୁରୀ କୁଦର ସବୁ ଡେଗି ଡେଗିକିରି ଆସିଲି। ଆଉ ଏବେ ଆସିକିରି ଘରକେ ପହଞ୍ଚିଗଲି। ତ ଠିକ୍ ଅଛି, ଆପଣମାନଙ୍କୁ ଦେଖେଇଦେଲି ଆଜି କେତେ ବଡ଼ ମୂର୍ତ୍ତି ଅଛି। ତ ମୋର ଭିଡ଼ିଓକେ, ମୋର ବ୍ଲଗ୍କେ ପୁରା ଶେଷ ଯାଏ ଦେଖିବେ ଆଉ କେନ୍ସିନ ସ୍କିପ୍ ନାଇଁ କରିବେ। Like, comment, share and subscribe କରବାକେ ନାଇଁ ଭୁଲବେ ମୋର୍ ଚ୍ୟାନେଲ୍କେ। Thank you. ସମସ୍ତଙ୍କୁ ମୋର ନମସ୍କାର, ବାଏ ବାଏ। ମୋର ବ୍ଲଗ୍କେ ଇନ ମୁଇଁ ଶେଷ କରୁଛେ ଆଜି।